ଟୋକିଓ ଅଲିମ୍ପିକ୍ସରେ ଆଜି ପ୍ରଥମ ସ୍ୱର୍ଣ୍ଣ ଜିଣିଲା ଭାରତ। ବ୍ୟକ୍ତିଗତ ଜାଭଲିନ୍ ଥ୍ରୋରେ 87.58 ମିଟର ଦୂରତା ଫିଙ୍ଗି ଇତିହାସ ରଚିଲେ ଭାରତର ସୁବେଦାର ନୀରଜ ଚୋପ୍ରା। ବ୍ୟକ୍ତିଗତ କୁସ୍ତିରେ ଆଜି ଆଉ ଏକ ପଦକ ପାଇଲା ଭାରତ। କାଜାଖସ୍ତାନ ପ୍ରତିପକ୍ଷଙ୍କୁ ହରାଇ ବ୍ରୋଞ୍ଜ ଜିଣିଲେ ବଜରଙ୍ଗ ପୁନିଆ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶବାସୀଙ୍କ ଶୁଭେଚ୍ଛା। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ଭାରତର ରପ୍ତାନୀ ବୃଦ୍ଧି ଲାଗି ପ୍ରୟାସ କରିବାକୁ ମିଶନ ମୁଖ୍ୟମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଆଜି ପାଳିତ ହେଉଛି ସପ୍ତମ ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରମାନେ ହେଲେ ସମ୍ବର୍ଦ୍ଧିତ। ଭାରତର ଟିକାକରଣ ଅଭିଯାନକୁ ମିଳିଲା ବଳ। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଦେଶରେ ଦିନକ ମଧ୍ୟରେ ଚିହ୍ନଟ ହେଲେ 38,628 ପଜିଟିଭ୍, 49,55,000ରୁ ଅଧିକ ଟିକାକରଣ। ଏବଂ ଓଡ଼ିଶାରେ 24 ଘଣ୍ଟାରେ ଚିହ୍ନଟ ହେଲେ 1096 ପଜିଟିଭ୍, 64 ଜଣଙ୍କର ମୃତ୍ୟୁ। ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଏଥର ବିସ୍ତୃତ ସମାଚାର ସହ ମୁଁ ନିବେଦିତା। ଅଲିମ୍ପିକ୍ସ ଇତିହାସରେ ଭାରତ ପାଇଁ ଆଜି ଏକ ଐତିହାସିକ ଦିବସ। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। 23 ବର୍ଷୀୟ ଅର୍ଜୁନ ପୁରସ୍କାର ବିଜେତା ସୁବେଦାର ନୀରଜ ଚୋପ୍ରା ଭାରତକୁ ସ୍ୱର୍ଣ୍ଣ ଜିତି ଗୌରବାନ୍ୱିତ କରିଛନ୍ତି। ଏଥିସହିତ ଭାରତକୁ ପ୍ରଥମ ଥର ପାଇଁ ଆଥଲେଟିକ୍ସରେ ଅଲିମ୍ପିକ୍ସ ପଦକ ମିଳିଛି। ଏପର୍ଯ୍ୟନ୍ତ ଯେକୌଣସି ଅଲିମ୍ପିକ୍ସରେ ଏହା ଭାରତୀୟ ଖେଳାଳିଙ୍କ ସର୍ବୋତ୍କୃଷ୍ଟ ପ୍ରଦର୍ଶନ। 6 ରାଉଣ୍ଡର ପ୍ରତିଯୋଗିତାରେ ନୀରଜ ସର୍ବାଧିକ 87.58 ମିଟର ଦୂର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ ପ୍ରଥମ ରାଉଣ୍ଡରେ 87.03 ମିଟର, ଦ୍ୱିତୀୟ ରାଉଣ୍ଡରେ 87.58, ତୃତୀୟ ରାଉଣ୍ଡରେ 76.79 ଏବଂ ଷଷ୍ଠ ରାଉଣ୍ଡରେ 84.24 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଥିଲେ। 5 ଓ 6 ରାଉଣ୍ଡରେ ଭୁଲ ପାଇଁ କୌଣସି ପଏଣ୍ଟ ତାଙ୍କୁ ମିଳିନଥିଲା। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜଙ୍କୁ ହରିୟାଣା ସରକାର ସମ୍ମାନସୂଚକ 6 କୋଟି ଟଙ୍କା ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଇଥିବା ନୀରଜ ଚୋପ୍ରାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ନୀରଜଙ୍କ ସଫଳତା ଉପରେ ଦେଶ ଗର୍ବର କଥା ବୋଲି କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କୁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଜାଭଲିନ୍ ଥ୍ରୋରେ ଭାରତ ପାଇଁ ପଦକ ଜିଣି ସେ ଇତିହାସ ସୃଷ୍ଟି କରିଥିବାରୁ ଉପରାଷ୍ଟ୍ରପତି ତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୀରଜ ଚୋପ୍ରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ସେ କହିଛନ୍ତି ଯେ ନୀରଜଙ୍କର ଏହି ଅସାଧାରଣ ସଫଳତା ଭାରତ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ସୁବେଦାର ନୀରଜ ଚୋପ୍ରାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରାଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅଭିନନ୍ଦନ ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର ଦେଶବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ସେ କହିଛନ୍ତି ଯେ ନୀରଜ ଭାରତୀୟ ଖେଳାଳିମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଟୋକିଓ ଅଲିମ୍ପିକ୍ସ କୁସ୍ତି ପ୍ରତିଯୋଗିତାରେ ଭାରତକୁ ଆଉ ଏକ ପଦକ ମିଳିଛି। ବ୍ରୋଞ୍ଜ ପଦକ ପାଇଁ ଫ୍ରିଷ୍ଟାଇଲ୍ 65 କିଲୋଗ୍ରାମ ବର୍ଗ କୁସ୍ତି ପ୍ରତିଯୋଗିତାରେ ପହିଲମାନ ବଜରଙ୍ଗ ପୁନିଆ ପଦକ ଜିତି ଭାରତକୁ ଏହି ଗୌରବ ଦେଇଛନ୍ତି। ସେ କାଜାଖସ୍ତାନର ଦୌଲତ ନିଆଜବେକୋଭଙ୍କୁ ଏକତରଫା ମ୍ୟାଚ୍ରେ 0-8 ବାଉଟ୍ରେ ପୁନିଆ ହରାଇ ଦେଇଛନ୍ତି। ଏହା କୁସ୍ତିରେ ଭାରତ ପାଇଁ ଦ୍ୱିତୀୟ ଅଲିମ୍ପିକ୍ ବ୍ରୋଞ୍ଜ ପଦକ। ପୁନିଆଙ୍କ ବିଜୟ ପରେ ହରିୟାଣାର ତାଙ୍କ ପୈତୃକ ଗ୍ରାମରେ ଉତ୍ସବର ପରିବେଶ ଦେଖାଦେଇଛି। ଟୋକିଓ ଅଲିମ୍ପିକ୍ କୁସ୍ତିରେ ବଜରଙ୍ଗ ପୁନିଆଙ୍କ ବ୍ରୋଞ୍ଜ ପଦକ ହାସଲରେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁନିଆଙ୍କ ଏହି ସଫଳତାରେ ଦେଶବାସୀ ଅତ୍ୟନ୍ତ ଆନନ୍ଦିତ ବୋଲି ରାଷ୍ଟ୍ରପତି ତାଙ୍କ ଟ୍ୱିଟ୍ରେ କହିଛନ୍ତି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ମଧ୍ୟ ବଜରଙ୍ଗ ପୁନିଆଙ୍କୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁନିଆଙ୍କ ସଫଳତାରେ ଅଭିନନ୍ଦନ ଜଣାଇ ଟ୍ୱିଟ୍ରେ କହିଛନ୍ତି ଯେ ତାଙ୍କ ସଫଳତା ପାଇଁ ଭାରତବାସୀ ଗର୍ବିତ। ଶ୍ରୀ ମୋଦି ମଧ୍ୟ ତାଙ୍କ ସହ ଟେଲିଫୋନ୍ ଯୋଗେ କଥା ହେଇଥିଲେ।
ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରଥମ ମହିଳା ଖେଳାଳି ଅଦିତି ଅଶୋକ ଶେଷ ରାଉଣ୍ଡରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଅଦିତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଗଲ୍ଫର ମହିଳା ବ୍ୟକ୍ତିଗତ ଫାଇନାଲ ରାଉଣ୍ଡ ପ୍ରତିଯୋଗିତାରେ ଦୀକ୍ଷା ଡାଗର ନିରାଶ ହୋଇଛନ୍ତି। ଡାଗର ଚତୁର୍ଥ ରାଉଣ୍ଡରେ ମିଳିତ ଭାବେ 50ତମ ସ୍ଥାନରେ ରହିଛନ୍ତି। କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସର ଆଜି ପଞ୍ଚଦଶ କ୍ରୀଡ଼ା ଦିବସ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଚୀନ ପଦକ ତାଲିକାର ଶୀର୍ଷରେ ରହିଛି। ଚୀନ ସ୍ୱର୍ଣ୍ଣ 38, 31 ରୌପ୍ୟ ଓ 18 ବ୍ରୋଞ୍ଜ ସହିତ 87ଟି ପଦକ ପାଇଛି। ଆମେରିକା 35ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 33 ବ୍ରୋଞ୍ଜ ପଦକ ସହ 106ଟି ପଦକ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। ଆୟୋଜକ ଜାପାନ 26ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ, 17 ବ୍ରୋଞ୍ଜ ପଦକ ସହ 55 ପଦକ ପାଇ ତୃତୀୟ ସ୍ଥାନରେ ରହିଛି। ପଦକ ତାଲିକାରେ ଗ୍ରେଟ୍ ବ୍ରିଟେନ୍ ଚତୁର୍ଥ, ରୁଷିଆ ଅଲିମ୍ପିକ୍ସ କମିଟି ପଞ୍ଚମ, ଅଷ୍ଟ୍ରେଲିଆ ଷଷ୍ଠ, ଜର୍ମାନୀ ସପ୍ତମ, ଇଟାଲୀ ଅଷ୍ଟମ, ନେଦରଲ୍ୟାଣ୍ଡ ନବମ ଏବଂ ଫ୍ରାନ୍ସ ଦଶମ ସ୍ଥାନରେ ରହିଛନ୍ତି। ଭାରତ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ସହ 7ଟି ପଦକ ତାଲିକା ସହ ତାଲିକାର 47ତମ ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କ୍ରୀଡ଼ାବିତ୍ ସମ୍ବିତ ପାତ୍ର। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସମାଚାର କକ୍ଷକୁ। ସାର୍, ଭାରତ ପାଇଁ ଆଜି ଥିଲା ଗୋଟେ ଐତିହାସିକ ଦିନ। କାଲି ଟୋକିଓ ଅଲିମ୍ପିକ୍ସ ଖେଳ ଶେଷ ହେଉଛି, କିନ୍ତୁ ଆଜି ଭାରତ ସ୍ୱର୍ଣ୍ଣ ଜିଣିଛି। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଅଦ୍ଭୁତ, ଅଦ୍ଭୁତ, ଅବିସ୍ମରଣୀୟ। ଯେଉଁ ବିଷୟ ଚିନ୍ତା କରାଯିବାକୁ ମଧ୍ୟ ବା କଳ୍ପନାକୁ ଆସିବା ପାଇଁ ମଧ୍ୟ, ସ୍ୱପ୍ନକୁ ଆସିବା ପାଇଁ ମଧ୍ୟ ଅସମ୍ଭବ ମନେ ହେଉଥିଲା, ସ୍ୱପ୍ନରେ ଭାବିବା ମଧ୍ୟ ଅସମ୍ଭବ ମନେ ହେଉଥିଲା ଆମ ସମସ୍ତଙ୍କ ପାଇଁ, ସେ ଜିନିଷ ସାକାର ହେଇଛି ଠିକ୍ ଆମ ଆଖି ଆଗରେ। ଆଥଲେଟିକ୍ସରେ ସ୍ୱାଧୀନ ଭାରତର ପ୍ରଥମ ମେଡାଲ ଆମେ ଦେଖିପାରିବୁ ଏ ବିଶ୍ୱାସ ଆମର ଆସୁନଥିଲା। ମିଲ୍ଖା ସିଂ ଏବଂ ପିଟି ଉଷା ଅତି ଅଳ୍ପକେ ବ୍ରୋଞ୍ଜ ପଦକ ହରାଇଥିବା ଅବସ୍ଥାରେ 23 ବର୍ଷୀୟ ଯୁବକ ପ୍ରଥମ ଅଲିମ୍ପିକ ଖେଳିବାକୁ ଯାଇ ପ୍ରଥମ ପ୍ରୟାସରେ 6ଟି, ଯେଉଁ ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ, 6ଟି ଯେଉଁ ମିଳେ ଫାଇନାଲ ରାଉଣ୍ଡରେ ଆପଣ ପକାଇବା ପାଇଁ, ଜାଭେଲିନ୍ ପକାଇବା ପାଇଁ 6 ଥର ସୁଯୋଗ ମିଳେ, ପ୍ରଥମ ପ୍ରୟାସରେ 87 ମିଟର ସେ ପକେଇ ଦେଇକି ସିଏ କହିଲେ ଯେ ମୋତେ ଆପଣମାନେ ଅନ୍ୟମାନେ ଯେଉଁମାନେ ଅଛ ଆଜି ଫାଇନାଲରେ ଖେଳିବା ପାଇଁ, ସେ ତମେ ମୋତେ ଗୋଡ଼ାଅ, ମୁଁ ଆଗରେ, ମୁଁ ସିଂହ ଭାବରେ ଛିଡ଼ା ହେଇସାରିଛି ସ୍ୱର୍ଣ୍ଣକୁ ନିଜ ହାତ ମୁଠାରେ ରଖିକି, ତମ ପାଖରେ ଯଦି ଶକ୍ତି ଅଛି ସେ ସ୍ୱର୍ଣ୍ଣ ପଦକ ମୋ ଠାରୁ ଛଡ଼େଇ ନିଅ। ଏଭଳି ସ୍ଥିତି, ଗୋଟେ 23 ବର୍ଷୀୟ ଯୁବକ ପ୍ରଥମ ଅଲିମ୍ପିକ ଖେଳିବାକୁ ଯାଉଛନ୍ତି ସେଭଳିଆ, ଆଉ ଯୋଗ୍ୟତା ପର୍ଯ୍ୟାୟରେ ମଧ୍ୟ ସେଇ ସମାନ କାମ କରିଥିଲେ। ପ୍ରଥମ ପ୍ରୟାସରେ ସେ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲେ ଏବଂ ଐତିହାସିକ ମୁହୂର୍ତ୍ତ, ଅବିସ୍ମରଣୀୟ ସ୍ୱର୍ଣ୍ଣିମ ଅଧ୍ୟାୟ ନୀରଜ ଚୋପ୍ରା ଲେଖିଲେ। ତା ସହିତ ଅଲିମ୍ପିକ ଇତିହାସରେ ଦ୍ୱିତୀୟ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଆମେ ହାସଲ କଲେ। 2008ରେ ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ସୁଟିଂରେ ହାସଲ କରିଥିଲେ ପ୍ରଥମ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ସ୍ୱାଧୀନ ଭାରତର, ଏବଂ ଇଏ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଆସିଲା ବ୍ୟକ୍ତିଗତ ସ୍ପର୍ଦ୍ଧାରେ, ଆଉ ତା ପୁଣି ଆଥଲେଟିକ୍ସରେ, ଯାହା ଅତୀତରେ କେବେ ହେଇନଥିଲା।
ଆଜ୍ଞା, ତ ୟା ପଛରେ ପ୍ରଶିକ୍ଷଣର ନିଶ୍ଚିତ ଭାବରେ ବଡ଼ ଭୂମିକା ରହିଛି। ଆଉ କେନ୍ଦ୍ର ସରକାର ଟପ୍ ସ୍କିମ୍ ଆରମ୍ଭ କରିବା ପରେ ପ୍ରଶିକ୍ଷଣରେ ଉନ୍ନତି ଘଟିଛି ବୋଲି ସମସ୍ତେ କହୁଛନ୍ତି, ତ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ନିହାତି ଭାବରେ ନୀରଜ ଚୋପ୍ରା ଯେଉଁପରି ଭାବରେ ନିୟମିତ ତାଲିମରେ ରହିବା, ଜର୍ମାନୀର ଯିଏକି ବିଶେଷ କୋଚ୍ ତାଙ୍କ ସହିତ ଏଥର ତ ଥିଲେ ଟୋକିଓରେ, ଯେଉଁ ବିଦେଶୀ କୋଚ୍ମାନଙ୍କ ସହିତ ନିୟମିତ ଅଭ୍ୟାସ କରିବା, ଲମ୍ବା ତାଲିମ ଧାରାରେ ରହିବା, ବିଦେଶରେ ଯାଇକି ତାଲିମ ନେବାର ସୁଯୋଗ ପାଇବା, ବିଦେଶ ସୁଯୋଗ ପାଇବା, ଇଏ ଗୋଟେ ସୁଖଦ କଥା ହେଉଛି ଯେ 2000 ଗତ ବର୍ଷ ତ ଅଲିମ୍ପିକ ହେବାର ଥିଲା, ବର୍ଷେ ଘୁଞ୍ଚିଲା। ନୀରଜ ଫେବୃଆରୀ ମାସରେ, ନୀରଜ ମହାମାରୀ ଆରମ୍ଭ ହେବା ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଯେଉଁ ହେଇଥିଲା ପ୍ରତିଯୋଗିତା, ସେଥିରେ ସିଏ କ୍ୱାଲିଫାଇ କରିସାରିଥିଲେ, ଯୋଗ୍ୟତା ଅର୍ଜନ କରିସାରିଥିଲେ। ତେଣୁ ନୀରଜଙ୍କ ମନରେ ଆଟଲିଷ୍ଟ ଯେଉଁ ମହାମାରୀ ବେଳେ ଅନ୍ୟ ଖେଳାଳିମାନଙ୍କ ଭିତରେ ଯେଉଁ ପ୍ରକାର ଚିନ୍ତା ଥିଲା, ଯେଉଁ ପ୍ରକାର ଆଶଙ୍କା ଥିଲା ସେମାନେ ଯୋଗ୍ୟତା ପାଇବେ କି ନାହିଁ, ସେ ଆଶଙ୍କା ଫେବୃଆରୀ ମାସରୁ, ଗତ ବର୍ଷ ଫେବୃଆରୀ ମାସରୁ ଦୂର କରିସାରିଥିଲେ ନୀରଜ ଚୋପ୍ରା ଏବଂ ପୁରା ଫୋକସ୍ରେ ତାଲିମ ଧାରାରେ ଥିଲେ। ନିହାତି ଭାବରେ ଯେଉଁ ଟପ୍ସ କଥା ଆପଣ କହୁଥିଲେ, ଟାର୍ଗେଟ ଅଲିମ୍ପିକ ପୋଡିୟମ ସ୍କିମ୍, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଆରମ୍ଭ ହୋଇଥିଲା, 2014 ପରେ ଆରମ୍ଭ ହୋଇଥିଲା, ଏବଂ ଯେଉଁଥିରେ ଯେଉଁ ଖେଳାଳିମାନଙ୍କର ମେଡାଲ ଜିତିବାର ସମ୍ଭାବନା ଅଲିମ୍ପିକରେ ରହିଛି ସେଇମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସେମାନଙ୍କର ଯାହା ଆବଶ୍ୟକ, ସେ ଭଲ କୋଚ୍ ପାଇବେ, ଭଲ ଫିଜିଓ ପାଇବେ, କେଉଁଠି ବାହାରେ ଯାଇକି ତାଲିମ ନେବେ, ପ୍ରତିଯୋଗିତାରେ ବାହାରେ ଅଂଶଗ୍ରହଣ କରିବେ। ନୀରଜ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ ଅଲିମ୍ପିକ ଯିବା ପୂର୍ବରୁ, ତାଙ୍କୁ ସେ ଚାହୁଁଥିଲେ ଇଟାଲୀରେ ଯାଇ ବା ବିଭିନ୍ନ ୟୁରୋପୀୟ ଦେଶମାନଙ୍କରେ ଯେଉଁ ପ୍ରତିଯୋଗିତା, ପ୍ରାକ୍ ଅଲିମ୍ପିକ ପ୍ରତିଯୋଗିତା ହେଉଛି, ସେଥିରେ ଭାଗ ନେବା ପାଇଁ ତୁରନ୍ତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କେତେବେଳେ କରାଯାଇଥିଲା? ଯେତେବେଳେ ଭାରତ ସହ ବିମାନ ସେବା ଯାତ୍ରୀ ବିମାନ ସେବା ହେଉନଥିଲା, ତାଙ୍କୁ ସୁବିଧା କରିକି ଭାରତ ସରକାର ନିଜେ ବୈଦେଶିକ ବିଭାଗ ଅନ୍ୟମାନଙ୍କ ସହିତ କୋଅର୍ଡିନେଟ୍ କରି ତାଙ୍କୁ ପଠେଇଲେ ୟୁରୋପ ଠିକ୍ ଟୋକିଓ ଅଲିମ୍ପିକ ପୂର୍ବରୁ। ତେଣୁ ଇଏ ମଧ୍ୟ
ଏଇ ଯେଉଁ ପ୍ରଶିକ୍ଷଣ କଥା କହୁଛନ୍ତି, ଆମ ନୀରଜ ଚୋପ୍ରା ସୁବେଦାର ଅଛନ୍ତି, ତ ସେନାବାହିନୀର ଏଇ ତାଲିମ ଏଥିରେ କିଛି ଭୂମିକା ଗ୍ରହଣ କରିଛି କି? ଯେଉଁ ଅଲିମ୍ପିକ୍ସ ଖେଳ ପାଇଁ କିଛି ଭୂମିକା ଗ୍ରହଣ କରିଛି?
ନିହାତି ଭାବରେ। ଆପଣ ଯେଉଁ କଡ଼ା ଅନୁଶାସନ ଭିତରେ ଜଣେ ଆମର ଜଣେ ଯବାନ ବା ଆମର ଜଣେ ଅଧିକାରୀ, ସେନାର ଅଧିକାରୀ ରହିଥାନ୍ତି, ସେ ଅନୁଶାସନ ଖେଳ ପାଇଁ ନିହାତି ଆବଶ୍ୟକ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବେ, ନୀରଜ ଚୋପ୍ରାଙ୍କ ସହିତ ମୁଁ କଥା ହେଉଥିଲି ଅଲିମ୍ପିକ ଯିବା ପୂର୍ବରୁ ଭୁବନେଶ୍ୱରରେ, ସେ ତାଙ୍କର ବ୍ୟକ୍ତିଗତ ମୋବାଇଲ ଫୋନ୍ ନାହିଁ, ମାନେ ଧ୍ୟାନ ଯେମିତି ବିଚ୍ୟୁତ ନ ହେବ, ଯେମିତି କେବଳ ଅର୍ଜୁନଙ୍କୁ ଯେମିତି କେବଳ ମାଛର ଆଖି ଦେଖାଯାଉଥିଲା, ସେମିତି ତାଙ୍କୁ ସାଧନା ନିହାତି ଦରକାର ଏବଂ ତାଙ୍କୁ ହିଁ ଲାଗୁଥିଲା। ସେ ବାରମ୍ବାର କହୁଥିଲେ, ଏଠି କହୁଥିଲେ ଯେ ମୁଁ ପଦକ ଆଣିବି, କେଉଁ ପଦକ ଆଣିବି ଜାଣିନାହିଁ, କିନ୍ତୁ ପଦକ ମୁଁ ନିହାତି ଭାବରେ ଆଣିବି। ଗତଥର ସେ ଅଳ୍ପକେ ଯାଇପାରିନଥିଲେ, କିନ୍ତୁ ଏଥରକ ପ୍ରଥମ ଅଲିମ୍ପିକରେ ପଦାର୍ପଣ କରିକି ଯେଉଁ ଜିତିବାର କଥା ଯେ ମୁଁ ଆଣିପାରିବି, ଯେଉଁ ଆତ୍ମବିଶ୍ୱାସ, ଗୋଟେ 23-24 ବର୍ଷର ପିଲା, ଡିସେମ୍ବରରେ ତାଙ୍କର 24 ପୁରିବ, ସେଭଳିଆ ଜଣେ ଯୁବକ ଯେତେବେଳେ ଅଲିମ୍ପିକର ଅଭିଜ୍ଞତା ନାହିଁ, ଯେତେବେଳେ ଆପଣ ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ବିପକ୍ଷରେ ଲଢ଼ିବା ପାଇଁ ଯାଉଛନ୍ତି, ୟୁରୋପର ଯେଉଁ ଦମଦାର ଖେଳାଳିମାନଙ୍କ ବିପକ୍ଷରେ, ସେ ଯେଉଁ ସାହସ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ତାଙ୍କ ବଡି ଲାଙ୍ଗୁଏଜ, ସବୁଠୁ ବଡ଼ କଥା କୁହାଯାଏ ଯେ ଆତ୍ମବିଶ୍ୱାସ ତା ସହିତ ବଡି ଲାଙ୍ଗୁଏଜ, ଆପଣ ସେଠି ଚାପରେ ଆସିବେନି, ଆପଣ ସେଠି ଅନ୍ୟ ବଡ଼ ପ୍ରତିଯୋଗୀମାନଙ୍କ ଭିତରେ ଆପଣ ଯଦି ନିଜକୁ ଟିକେ ସଂକୁଚିତ କରିବେ ନାହିଁ, କଲା ମାନେ ଆପଣ ଯେତେ ପ୍ରତିଭା ଥିବ ଆପଣ ପଦକକୁ ତାକୁ ରୂପାନ୍ତରିତ କରିପାରିବେ ନାହିଁ।
ତ ଏଇ ନୀରଜ ଚୋପ୍ରାଙ୍କ ପ୍ରତିଦ୍ୱନ୍ଦ୍ୱୀ, ମେନ୍ ପ୍ରତିଦ୍ୱନ୍ଦ୍ୱୀ କୋଉମାନେ ଥିଲେ?
ଯେଉଁ ଯିଏ ଥିଲେ ଜର୍ମାନୀର ଜୋହାନାସ ଭେଟର, ଯିଏ କିଛି ଦିନ ପୂର୍ବରୁ କହିଥିଲେ ଯେ ନୀରଜ ମୋତେ ଏଠି ହରେଇ ପାରିବନି, ଏଭଳିଆ ଯିଏ ଗୋଟେ ହୁଙ୍କାର ଦେଇଥିଲେ, ଗର୍ବ ଅହମିକା ଥିଲା, ସିଏ ଆଜି ଫାଇନାଲରେ ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ଉନ୍ନୀତ ହେଇପାରିଲେନି, ବିଦା ହେଇଗଲେ। ଏଇଥିରୁ ଅନୁମାନ କରନ୍ତୁ। ଏବଂ ତା ସହିତ ଫିନଲାଣ୍ଡର ଖେଳାଳି ଥିଲେ ଏବଂ ଚେକ୍ ଗଣତନ୍ତ୍ରର, ଚେକ୍ ସାଧାରଣତନ୍ତ୍ରର ଦୁଇ ଜଣ ଖେଳାଳି ଖୁବ୍ ପାଖାପାଖି ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନୀରଜ ପ୍ରଥମ ଓ ଦ୍ୱିତୀୟ ଥ୍ରୋରେ ସିଏ ପକ୍କା କରିସାରିଥିଲେ ପଦକ ଭାରତ ପାଇଁ ଆଥଲେଟିକ୍ସରେ ଆସିବ, ମୁଁ ଆଣିବି, ତାହା ପୁଣି ସୁନା। ଇଏ ପକ୍କା କରିଦେଇଥିଲେ ପ୍ରଥମ ଦୁଇଟି ଥ୍ରୋ ପରେ।
କାହିଁକିନା ଏହା ପୂର୍ବରୁ ଭାରତ ବ୍ୟକ୍ତିଗତ ଅଲିମ୍ପିକ୍ସରେ କେବେ ବି ସ୍ୱର୍ଣ୍ଣ ପଦକ ଜିତିନି, ତେଣୁ ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା।
ନିହାତି ଭାବରେ ଆଥଲେଟିକ୍ସରେ ଆମେ ପଦକ ହିଁ ପାଇନି, ଆମର 1960 ରୋମ୍ ଅଲିମ୍ପିକ୍ସରେ ମିଲ୍ଖା ସିଂ 400 ମିଟର ଦୌଡ଼ରେ ଅଳ୍ପକେ ଚତୁର୍ଥ ହେଇଥିଲେ।
ପଦକ ହିଁ ପାଇନି। ଆଜ୍ଞା।
1984 ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ ପିଟି ଉଷା 400 ମିଟର ହର୍ଡଲ୍ସରେ ଅଳ୍ପକେ ଗୋଟେ ମିନିଟ୍ର ଗୋଟେ ସେକେଣ୍ଡର 100 ଭାଗରୁ ଭାଗରେ ବଞ୍ଚିତ ହୋଇଥିଲେ ବ୍ରୋଞ୍ଜ ପାଇବାରୁ। ତେଣୁ ସେଭଳିଆ ଯେଉଁ କଷ୍ଟ, ସେଭଳିଆ ଯେଉଁ ଦୁଃଖ ଏ ଦେଶ ଦେଖିଥିଲା, ସେ ସବୁକୁ ଆଜି ଭୁଲେଇ ଦେଇଛନ୍ତି ନୀରଜ ଚୋପ୍ରା। ସେ ଯେଉଁ ଅପେକ୍ଷା, ସେ ଅପେକ୍ଷା ଏତେ ସୁଖଦ ଭାବରେ ଶେଷ କରିଛନ୍ତି ସ୍ୱର୍ଣ୍ଣ ଜିତିକିରି। ବ୍ରୋଞ୍ଜ ମଧ୍ୟ ହେଇପାରିଥାନ୍ତା, ରୌପ୍ୟ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ସ୍ୱର୍ଣ୍ଣ, ପ୍ରଥମ ଅଲିମ୍ପିକ ପ୍ରବେଶ, ସ୍ୱର୍ଣ୍ଣିମ ଇତିହାସ ଜଣେ ଯୁବ ଖେଳାବିତ କ୍ରୀଡ଼ାବିତଙ୍କ ମାଧ୍ୟମରେ ସ୍ଥାପନ ହେଇପାରୁଛି, ଇଏ ସବୁଠୁ ବଡ଼ କଥା।
ସ୍ୱର୍ଣ୍ଣିମ ଇତିହାସ, ଆଜ୍ଞା, ଆଜି ଆଉ ଗୋଟେ ମଧ୍ୟ ବହୁତ ବଡ଼ ଖୁସିର ଦିନ, କାହିଁକିନା କୁସ୍ତିରେ ବଜରଙ୍ଗ ପୁନିଆ ଆମ ପାଇଁ ବ୍ରୋଞ୍ଜ ପଦକ ଆଣିଥିଲେ, ତ ସେଥିପାଇଁ ତାଙ୍କର ପ୍ରୟାସ ବି କିଛି କମ୍ ନଥିଲା। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବଜରଙ୍ଗ ମୋ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସ୍ୱର୍ଣ୍ଣ ପଦକ ଆଶା କରୁଥିଲି ବଜରଙ୍ଗ ପାଖରୁ, ଯେଉଁ ପ୍ରକାର ଫର୍ମରେ ଥିଲେ ଏବଂ କ୍ୱାଲିଫାଇଂ ପ୍ରତିଯୋଗିତାରେ ଯେପରି ପ୍ରଦର୍ଶନ କରିଥିଲେ। ଗତକାଲି ସେମିଫାଇନାଲ ହାରିବା ପରେ ମୋର ଆଶଙ୍କା ହେଇଥିଲା ଏଇଥିପାଇଁ ଯେ ତାଙ୍କର ଯେଉଁ ଦୁର୍ବଳତା ପଦାରେ ପଡ଼ିଥିଲା, ବିଶେଷ କରି ତାଙ୍କର ଗୋଡ଼ ଯେଉଁ କୁହାଯାଏ ଯେ ଶକ୍ତି ହରେଇଲା ଭଳିଆ ଟିକେ ଲାଗୁଥିଲେ ବଜରଙ୍ଗ ଗତକାଲି ସେମିଫାଇନାଲ ମ୍ୟାଚ୍ ଖେଳିଲା ବେଳେ। ତେଣୁ ମୋ ମନ ଭିତରେ ଗୋଟେ ଆଶଙ୍କା ଥିଲା ଯେ ହୁଏତ ରେପଚାଜ ରାଉଣ୍ଡରୁ ବାହାରିକି ଯାଇ ଯେଉଁ ପ୍ରତିଯୋଗୀ ଆସିବେ ତାଙ୍କ ପାଇଁ ବ୍ରୋଞ୍ଜ ଖେଳିବା ସକାଶେ, ଲଢ଼ିବା ସକାଶେ କ'ଣ କରିବେ। କିନ୍ତୁ କାଜାକସ୍ତାନର ଯେଉଁ ଖେଳାଳିଙ୍କ ପାଇଁ ସେ ଯେଉଁ ପ୍ରକାର ଭାବରେ ଖେଳିଲେ, ତାଙ୍କୁ ଆଦୌ ସୁଯୋଗ ଦେଇନାହାନ୍ତି। ବିଶେଷ କରି ତାଙ୍କର ସେ ଯେଉଁ ଗୋଡ଼ ଆଡ଼କୁ, ବିଶେଷ କରି ଯେଉଁ ସମସ୍ତେ ଜାଣିଥିଲେ ହୁଏତ ଦୁର୍ବଳତା ତାଙ୍କ ଗୋଡ଼ରେ ରହିଛି, ଟିକେ ଆଘାତ ବୋଧେ ପାଇଛନ୍ତି ଏଇ ଭିତରେ ବଜରଙ୍ଗ ପୁନିଆ, ତାକୁ ସେ ଯାଏଁ ହେବା ପାଇଁ ସେ ଆଦୌ ଦେଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ପଏଣ୍ଟ ପ୍ରତିପକ୍ଷକୁ ହାସଲ କରିବାକୁ ନ ଦେବା, 8-0ରେ 6 ମିନିଟ୍ର ଲଢ଼େଇକୁ ଜିତିବା ଏବଂ ଗୋଟେ ପଦକ ସୁନିଶ୍ଚିତ କରିବା, ବ୍ରୋଞ୍ଜ ପଦକ, ଇଏ ଗୋଟେ ବଡ଼ କଥା। 2008 ପରଠାରୁ ଆମେ ନିୟମିତ ଅଲିମ୍ପିକ୍ସରେ ରେସଲିଂରେ ଆମେ ପଦକ ପାଇବା ଜାରି ରଖିଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ବଜରଙ୍ଗଙ୍କ ଏ ସଫଳତା ପଛରେ ବଡ଼ କଥା ହେଉଛି ଯେ ଭାରତ ପାଇଁ, ସ୍ୱାଧୀନ ଭାରତ ପାଇଁ ପ୍ରଥମ ଅଲିମ୍ପିକ ବ୍ୟକ୍ତିଗତ ମେଡାଲ ଜଣେ ରେସଲର ଆଣିଦେଇଥିଲେ। 1952 ହେଲସିଙ୍କି ଅଲିମ୍ପିକରେ ଖାସବା ଯାଦବ ଆଣିଦେଇଥିଲେ ଏବଂ ତାଙ୍କ ପରମ୍ପରାକୁ ଆଗକୁ ବଢ଼େଇକି ବଜରଙ୍ଗ ପୁନିଆ ଯେତେବେଳେ ପ୍ରତିଯୋଗିତାର ଶେଷ ଦିନରେ ବ୍ରୋଞ୍ଜ ଆଣୁଛନ୍ତି, ଆମ ତାଲିକା ବଢ଼ିକି ଯାଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର କଥା।
ଯେ ଦୁଇଟି ପଦକ ପାଇଲା ପରେ ଆମ ତାଲିକାର ନମ୍ବରଟା ଉପରକୁ ଉଠିଛି, ଟିକେ ସାମାନ୍ୟ ଉଠିଛି। କିନ୍ତୁ ଏଇ ଯେଉଁ ପଦକ ପାଇଲେ, ତା ପଛରେ, ମାନେ ନ ପାଇବା ପଛରେ କ'ଣ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଏକ ଐତିହାସିକ ଅଲିମ୍ପିକ ଆମ ପାଇଁ ହେଇଗଲା। ସ୍ୱର୍ଣ୍ଣ ଆସିଲା ନୀରଜଙ୍କ ପାଖରୁ, ତା ସହିତ 41 ବର୍ଷ ପରେ ହକିରେ ଆମେ ଗୋଟେ ପଦକ ପାଇଲେ, ପୁରୁଷ ହକି ଆମେ ଗୋଟେ ପଦକ ପାଇଲେ। 40 ଦଶ ମାନେ 4 ଦଶନ୍ଧି ଧରି ଆମେ ପଦକ ପାଉନଥିଲେ। ଆଉ ଏକାଠି ଏତେ ସଂଖ୍ୟକ ପଦକ ଜିତିକି ଆସିବା ମଧ୍ୟ ନୂଆ। 2012 ଲଣ୍ଡନ ଅଲିମ୍ପିକ୍ସରେ ଆମ ପାଖେ 6ଟି ମେଡାଲ ଥିଲା, ଜିତିକି ଆସିଥିଲେ। ଇଏ 7ଟି ପଦକ ଆମେ ଜିତିକି ଆସିଲେ, ଅର୍ଥାତ୍ ଲଣ୍ଡନ ଅଲିମ୍ପିକ୍ସ ଠାରୁ ଆମେ ଆଉ ପାଦେ ଆଗକୁ ଯାଇପାରିଛେ। ତେଣୁ ନିହାତି ଭାବରେ ଇଏ ଏକ ସୁଖଦ କଥା। କିନ୍ତୁ ହଁ, ଦୁଃଖ ନିହାତି ଭାବରେ ରହିଛି ବହୁତ ଜିନିଷରେ। ବିଶେଷ କରି ସୁଟିଂରେ ଆମର ଆଶା କରୁଥିଲୁ ଯେ ଏକାଧିକ ପଦକ କେବଳ ସୁଟିଂରୁ ଆସିବ। ମୋର ତ ଅନୁମାନ ଥିଲା, ଯେହେତୁ 15 ଜଣ ଯାଇଥିଲେ, ମୁଁ 5ଟି ପଦକ ନିଶ୍ଚିତ ଭାବୁଥିଲି ଯେ ସୁଟିଂରୁ ଆସିବ। ଆର୍ଚେରୀରୁ ଆସିବ ବୋଲି ମୋର ବ୍ୟକ୍ତିଗତ ଧାରଣା ଥିଲା। ବିଶେଷ କରି ମିକ୍ସ ଟିମ୍ ଇଭେଣ୍ଟରେ ଦୀପିକା ଆଉ ଅତନୁଙ୍କ ଯୋଡ଼ି ଖେଳିବ ପ୍ରତିଯୋଗିତା ବୋଲି ମୁଁ ଭାବୁଥିଲି।
କିନ୍ତୁ ଆମର ଏତେ ଗୋଟି ଲୋକ ଭିତରେ ଆପଣ ଏତିକି ପଦକ, ଏଇଟା କ'ଣ ମାନେ ଆମେ ଆଶା କରିବାନି ଆମର ଅଧିକ ପଦକ ଆମେ ପାଇବା କି?
ନିହାତି ଭାବରେ ପାଇବା କଥା, 130 କୋଟି ଲୋକ। କିନ୍ତୁ ଆମେ ମଧ୍ୟ ଭୁଲିବା ଉଚିତ ନୁହେଁ ଯେ ଆମ ଭିତରେ ବା ଆମ ସାଧାରଣ ଜୀବନଧାରାରେ କ୍ରୀଡ଼ାକୁ ଆମେ କ'ଣ ସେତେ ପ୍ରାଧାନ୍ୟ ଦେଇପାରିଛେ? ଆମ ପରିବାର ଗୁଡ଼ିକରେ ଆମେ ଯେତେ ବୈଷୟିକ ଜ୍ଞାନ ଦେବା ପାଇଁ ଆମ ପିଲାମାନଙ୍କୁ ଯେତେ ଛାଡ଼ୁଛେ, ଆମେ କ'ଣ ଖେଳାଳି କରିବା ପାଇଁ ସତରେ ସେତେ ଛାଡ଼ୁଛେ?
ଆମ ପ୍ରୋତ୍ସାହନର ଅଭାବ ରହୁଛି।
ପ୍ରୋତ୍ସାହନ ମାନେ ମାନସିକତା ଦୂର ହେବା ଦରକାର। ମୁଁ ଭାବିବି ଯେ ଏଇ ଯୋଉ ମାହୋଲ ବନିଛି, ଏଇ ଯୋଉ ପ୍ରକାର ଖୁସିର ମାହୋଲ ବନିଛି ଖେଳକୁ ନେଇକି, ପୁଣି ଥରେ ପ୍ରଥମ ପୃଷ୍ଠାରେ ଖେଳ, ପୁଣି ଥରେ ବୁଲେଟିନର ପ୍ରଥମ ପ୍ରସଙ୍ଗ ଖେଳ, ପୁଣି ସକାରାତ୍ମକ ବିଷୟକୁ ନେଇକି, ପଜିଟିଭ ଖବରକୁ ନେଇକି ଯେତେବେଳେ ଆପଣ ଆଗରେ ରହୁଛନ୍ତି ଖେଳକୁ ନେଇକି, ନିହାତି ଭାବେ ମାହୋଲ ବନିଛି। ହୁଏତ ମୁଁ ଭାବୁଛି ଯେ ପରିବାର ଗୁଡ଼ିକ ଭିତରେ ଆସିବ ଯେ ଯେତେବେଳେ ସିନ୍ଧୁଙ୍କର ଚମତ୍କାରିତା କଥା ଆସିବ, ଯେତେବେଳେ ମୀରାବାଇ ଚାନୁଙ୍କର ଚମତ୍କାରିତା କଥା ଆସିବ, ଯେତେବେଳେ ଆମ ଝିଅମାନେ ହକିରେ ଯେଉଁ ପ୍ରକାର ଲଢ଼େଇ କରିଛନ୍ତି ସେ କଥା ଆସିବ, ନିହାତି ଭାବରେ ଖେଳାଳି କରିବା ପାଇଁ ପରିବାର
ମହିଳା ହକି ଖେଳାଳିମାନଙ୍କ ଭଳିଆ ଆଜି ସେମିତି ଅଦିତି ଅଶୋକ ଆଉ ଦୀକ୍ଷା ଡଗର ଭଲ ଖେଳିଛନ୍ତି, କିନ୍ତୁ ପଦକ ପାଇନାହାନ୍ତି। ଏ ବିଷୟରେ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଦୀକ୍ଷା ମୂଳରୁ 4 ରାଉଣ୍ଡର ଗଲ୍ଫରେ 4 ରାଉଣ୍ଡର ପ୍ରତିଯୋଗିତା ହୁଏ ବ୍ୟକ୍ତିଗତ ଇଭେଣ୍ଟରେ ମହିଳା ଗଲ୍ଫରେ ଅଲିମ୍ପିକରେ, ଦୀକ୍ଷା ମୂଳରୁ ପଛରେ ଥିଲେ। କିନ୍ତୁ ଅଦିତି ଅଶୋକ ଯେତେ ପ୍ରଶଂସା କରାଯିବ କମ୍ ହେବ। ଗତକାଲି ଯେତେବେଳେ ତୃତୀୟ ରାଉଣ୍ଡ ଶେଷ ହେଲା, ସେ ଥିଲେ ରୌପ୍ୟ ସମ୍ଭାବନା ରଖିକିରି ଶେଷ ହେଇଥିଲା। ଆଜି ବହୁତ ସମୟ ପର୍ଯ୍ୟନ୍ତ ସେ ରହିଥିଲେ। ମେଡାଲ 1 2 3 2 3 ଭିତରେ ଆସିବାର ବା 3 ଆସିବାର ସମ୍ଭାବନା ଅନେକ ଥିଲା। ଶେଷ ବଡି ଯଦି କରିଦେଇଥାନ୍ତେ ତାହେଲେ ନିହାତି ପାଇଥାନ୍ତେ। କିନ୍ତୁ ଆମେ ଭୁଲିବା ଉଚିତ ନୁହେଁ, ଗୋଟେ ସେ ବର୍ଷ 23 ବର୍ଷର ଯୁବତୀ, 23 ବର୍ଷର ଝିଅଟିଏ ଦ୍ୱିତୀୟ ଅଲିମ୍ପିକ ଖେଳୁଛନ୍ତି। 18 ବର୍ଷ ଯେତେବେଳେ ହେଇଥିଲା ରିଓରେ ଖେଳିବାକୁ ଯାଇଥିଲେ, ପୁଣି ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ଅଲିମ୍ପିକ ଖେଳୁଛନ୍ତି, ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଚତୁର୍ଥ ହେଇଛନ୍ତି। ଏବଂ ସେ ପରିବାର କଥା ଭାବନ୍ତୁ, 5 ବର୍ଷରୁ ଗଲ୍ଫ ଖେଳିବା ଆରମ୍ଭ କରିଛନ୍ତି। ସେ ବାଙ୍ଗାଲୋର ସହରରେ ପୁରା ପରିବାର ତାଙ୍କର ଲାଗିକି ତା ପିଲାଟିକୁ ଗଲ୍ଫ କୋର୍ସକୁ ନେବା, ନିୟମିତ ଅଭ୍ୟାସ କରାଇବା। ଇଏ ଯେଉଁ ଖେଳରେ ବିଶେଷ ପ୍ରୋତ୍ସାହନ ନାହିଁ, ବିଶେଷ ପ୍ରଚାର ନାହିଁ, ବିଶେଷ ସେ ଖେଳ ବାବଦରେ ଆପଣ କିଛି କାହାଠାରୁ ପରାମର୍ଶ ପାଇବାର ସମ୍ଭାବନା କମ୍ ରହିଛି, ସେଭଳି ଖେଳରେ ଅଲିମ୍ପିକ ଲଗାତାର 2 ବର୍ଷ ଦୁଇଥର ଖେଳିବା, ପୁଣି 18 ବର୍ଷ ବୟସରେ ପ୍ରଥମ ଥର ଖେଳିବା, 23 ବର୍ଷରେ ଆଉ ଥରେ ଖେଳିବା, ମୁଁ ଭାବୁଛି ଇଏ ଚମତ୍କାର। ଏବଂ ତାଙ୍କ ବାପା ଗତ ରିଓ ଅଲିମ୍ପିକ୍ସରେ କ୍ୟାଡି ଥିଲେ ତାଙ୍କ ସହିତ, ତାଙ୍କ ମା ଏଥର କ୍ୟାଡି ଥିଲେ ତାଙ୍କ ସହିତ ଟୋକିଓ ଠାରେ। ତେଣୁ ଅଦିତି ଅଶୋକ ଅଦ୍ଭୁତ ପ୍ରତିଭା ଗଲ୍ଫର, ନିହାତି ଭାବରେ ମହିଳା ଗଲ୍ଫ।
ତ ଆମର ଏଇ ଯେଉଁ ଗଲ୍ଫର ସଫଳତା ଆଉ ଜାଭଲିନ୍ ଥ୍ରୋର ସଫଳତା, ଏଇ ଦୁଇଟାକୁ ଦେଖିକି ଆଗାମୀ ଦିନରେ ଆମ ମାନେ କ୍ରୀଡ଼ାବିତମାନଙ୍କ ମଧ୍ୟରେ ସବୁ ଖେଳ ପାଇଁ କିଛି ଉତ୍ସାହ ବଢ଼ିବ?
ନିହାତି ଭାବରେ ଆଥଲେଟିକ୍ସ ପ୍ରତି ମୁଁ ଭାବୁଛି ଯେ ନିହାତି ଭାବରେ ବଢ଼ିବ, ଲୋକଙ୍କର ଅନୁରାଗ ବଢ଼ିବ, ଲୋକ ଆଗ୍ରହ କରିବେ। କାରଣ ଜାଭେଲିନ୍ ଏପରି ଏକ ସ୍ପର୍ଦ୍ଧା, ଏପରି ଏକ ଇଭେଣ୍ଟ ଯେଉଁଥିରେ ଏକା ଏକା ଆପଣ, ଏକା ଏକା ଆପଣ, ସାଥୀ କେହି ନାହାନ୍ତି, ଆପଣ ଏକା ଏକା ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଫିଜିଓ ସହିତ ରହିବେ, ଆପଣ କୋଚ୍ ସହିତ ରହିବେ, ଏକା ଏକା ଆପଣ ପକେଇ ଚାଲିବେ ଜାଭେଲିନ୍ ବାରମ୍ବାର, ଦିନକୁ 100 ଥର ପକେଇବେ। ପୁଣି ଆପଣ ଷ୍ଟ୍ରେନ୍ଥ, ଫିଜିକାଲ ଫିଟନେସ୍ର କଥା କରିବେ, ଅନ୍ୟାନ୍ୟ ଶାରୀରିକ ବ୍ୟାୟାମ କରିବେ, ଆଉ ତା ସହିତ ଅନ୍ୟ ପ୍ରତିଯୋଗୀମାନେ କେତେ ମିଟର ପକାଉଛନ୍ତି ତାକୁ ଦୃଷ୍ଟିରେ ରଖିକି ଆପଣ ସେଇ ଅନୁସାରେ ସେତେ ବାଟ ଯିବା ପର୍ଯ୍ୟନ୍ତ ଆପଣ ପ୍ରୟାସ କରିବେ। ଇଏ ବଡ଼ କଷ୍ଟଦାୟକ। ଏ କଷ୍ଟ କରିବା ପାଇଁ ବିଶେଷ ଚାହାନ୍ତିନି ଲୋକ। ଦଳଗତ କ୍ରୀଡ଼ା ପ୍ରତି ଯାଆନ୍ତି, କମ୍ ହେଲେ ମଧ୍ୟ ଟିକେ ପ୍ରୟାସ କଲେ ହେଇଯିବ। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ।
କେତେ ମେହନତ ଆପଣ କରୁଛନ୍ତି। ତେଣୁ ଯେତେବେଳେ ଗୋଟେ 23 ବର୍ଷର ଯୁବକ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି, ଇତିହାସ ରଚନା କରୁଛନ୍ତି, ଏବଂ ଆପଣ ଭାବନ୍ତୁ 2008 ପରେ ପ୍ରଥମ ଥର ପାଇଁ ଅଲିମ୍ପିକରେ ଜାତୀୟ ସଙ୍ଗୀତ ଆମର ଗାନ ହେଲା, ଆମ ଜାତୀୟ ପତାକା ଉପରକୁ ଉଠିଲା। ଇଏ ଯେଉଁ ଗର୍ବ, ଇଏ ଯେଉଁ ଟେକ, ଇଏ ଯେଉଁ ଦେଶକୁ ମାନେ ଦେଶକୁ ବିଶ୍ୱ ଦରବାରରେ ଗୋଟେ ମାନ ଦେବାର କଥା, ସେ କେବଳ ଜଣେ ଖେଳାଳି କରିପାରେ। ଇଏ ଏକ ଅପୂର୍ବ ମୁହୂର୍ତ୍ତ। ସାରା ଦେଶ ଆଜି ଝୁମି ଉଠିଛି ଯେତେବେଳେ ଜାତୀୟ ସଙ୍ଗୀତ ବୋଲା ଯାଉଥିଲା ଟୋକିଓର ମୁଖ୍ୟ ଅଲିମ୍ପିକ ଷ୍ଟାଡିୟମରେ। ଏ ସମ୍ଭବ କରିପାରିଛନ୍ତି ଜଣେ ଖେଳାଳି। ଅଭିନବ ବିନ୍ଦ୍ରା 2008ରେ ବେଜିଂରେ କରିଥିଲେ, 2021ରେ ନୀରଜ ଚୋପ୍ରା କରିଛନ୍ତି ଟୋକିଓ ଠାରେ। ଇଏ ଅପୂର୍ବ, ଇଏ ମୁହୂର୍ତ୍ତ ଅପୂର୍ବ।
ଆଜ୍ଞା, ତ ଯେଉଁ ଦୌଡ଼କୁଦ ଆଉ ଆଥଲେଟିକ୍ସରେ ସାଧାରଣତଃ ଆମର ଭାରତୀୟମାନଙ୍କ ପ୍ରଦର୍ଶନ, ଖେଳ ପ୍ରଦର୍ଶନ ବହୁତ ନୈରାଶ୍ୟଜନକ ହେଇଛି। ତେବେ ଏହାକୁ ଆମେ କେମିତି କ'ଣ କରିକି ଏହାର ଆହୁରି ଆମେ ଉନ୍ନତି କରିପାରିବା, ଯାହାଫଳରେ ଦେଶ ଆହୁରି ଆକୁ ସମ୍ମାନ ଆଣିପାରିବା ଦେଶ ପାଇଁ?
ଦେଖନ୍ତୁ, ସବୁଠୁ ବଡ଼ କଥା ତ ହେଉଛି ଯେ ଗୁଡ଼ାଏ ଇଭେଣ୍ଟରେ ଆମ ଭାରତୀୟ ଖେଳାଳିମାନେ ପର୍ସନାଲ ବେଷ୍ଟ ବା ନିଜର ବ୍ୟକ୍ତିଗତ ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ ଅଲିମ୍ପିକରେ କରିପାରିଲେନି, ଇଏ ବଡ଼ ଦୁଃଖଦ କଥା। 400 ମିଟର ରିଲେ ପୁରୁଷକୁ ଛାଡ଼ିଦେଲେ ଅନ୍ୟ ପ୍ରାୟ କୌଣସି ଖେଳରେ, ଆପଣ 20 କିଲୋମିଟର ଚାଲି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ ସ୍ପର୍ଦ୍ଧାରେ ଆଥଲେଟିକ୍ସରେ ଆମ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତୀୟ ଖେଳାଳି ସାମିଲ ହେଇଥିଲେ, ବ୍ୟକ୍ତିଗତ ଭାବରେ ନିଜର ପର୍ସନାଲ ବେଷ୍ଟ ଆଟଲିଷ୍ଟ ସେଇ ପାଖାପାଖି ପହଞ୍ଚିବାର କଥା ଥିଲା। ଦୂତି ମଧ୍ୟ ନିଜର ପର୍ସନାଲ ବେଷ୍ଟ କରିପାରିଲେନି।
ଦିଟା ଯାକ ଖେଳରେ ହାରି ଯାଇଥିଲେ।
ତେଣୁ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ୟା ବିଷୟରେ ନିହାତି ଭାବରେ ମୁଁ ଭାବିବି ଯେ ଆଥଲେଟିକ୍ସ ସଂଘ ଆ ଉପରେ ନଜର ପକାଇବା ଉଚିତ ଯେ ଆପଣଙ୍କର କୁହାଯାଏ ଯେ ଶ୍ରେଷ୍ଠମାନଙ୍କ ସହିତ ଯେତେବେଳେ ଆପଣ ଖେଳିବେ, ଆପଣଙ୍କ ଖେଳ ମଧ୍ୟ ଆପେ ଆପେ ସେତେ ଭଲ ହେଇଯିବ। କାରଣ ଆପଣ ସେ ଶ୍ରେଷ୍ଠମାନଙ୍କ ସହିତ ଯେତେବେଳେ ଦୌଡ଼ିବେ, ଶ୍ରେଷ୍ଠମାନଙ୍କୁ ପାଖରୁ ଦେଖିବେ, ଆପଣ ମଧ୍ୟ ଉତ୍ସାହିତ ହେବେ। କିନ୍ତୁ ଭାରତୀୟ ଦୌଡ଼କୁଦ ଖେଳ ନୀରଜକୁ ଛାଡ଼ିଦେଲେ ଆଉ କୌଣସି ଇଏରେ ଆମେ ଦେଖିବାକୁ ପାଇଲୁନି। ତେଣୁ ଇଏ ମଧ୍ୟ ଏକ ଦେଖିବାର କଥା ଯେ କ'ଣ ଅଭାବ ରହୁଛି, ଅଧିକ ପ୍ରତିଯୋଗିତା ବାହାରେ ଖେଳିବାର ଆବଶ୍ୟକତା ରହୁଛି କି କୋଚ୍ ବା ତାଲିମ ଧାରାରେ କ'ଣ ସୁବିଧା ଅସୁବିଧା ରହୁଛି, ଏସବୁ ଦେଖିବା ଦରକାର। କାରଣ ନହେଲେ ଆପଣ ଯଦି କ୍ୱାଲିଫାଇ କରି ଯାଉଛନ୍ତି ବିଶ୍ୱ ରାଙ୍କିଙ୍ଗରେ ହଉ ବା ଯୋଗ୍ୟତା ମାର୍କ ଛୁଇଁକି, କିନ୍ତୁ ଆପଣ ଅଲିମ୍ପିକରେ ଯାଇକି ଯଦି ଆପଣଙ୍କର ଶ୍ରେଷ୍ଠ ଟାଇମିଂ ହଉ ବା ଶ୍ରେଷ୍ଠ ପ୍ରଦର୍ଶନ ଯଦି ଆପଣ ନ କରିପାରିବେ, ତାହେଲେ ଲାଭ ନାହିଁ କିଛି।
ଆଜ୍ଞା, ତ କେନ୍ଦ୍ର ସରକାର 2 ଦିନ ତଳେ ଘୋଷଣା କରିଛନ୍ତି ଯେ 6ଟି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଓ 5ଟି ନାମୀ ମେଡିକାଲ କଲେଜରେ ସ୍ପୋର୍ଟସ ସାଇନ୍ସ ଓ ମେଡିସିନ ବିଭାଗ ଖୋଲିବ। ତେବେ ଏଇଟା ଆମର କ୍ରୀଡ଼ା ପରିଚାଳନାକୁ କେତେ ଦୂର ସହାୟକ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଉ ସେ ସମୟ ନାହିଁ ଯେ ଆମେ ଯେକୌଣସି ଭାବରେ ତାଲିମ ନେଇ ଯେକୌଣସି ଭାବରେ ନିଜେ ନିଜେ ଅଭ୍ୟାସ କରିକି ଗଲେ ଆମେ ବିଶ୍ୱମାନ ଛୁଇଁ ପାରିବା। ଇଏ ଏକ ବିଜ୍ଞାନ। ଆପଣ ଅଲିମ୍ପିକରେ ମେଡାଲ ଜିତିବା ଇଏ ସମ୍ପୂର୍ଣ୍ଣ ଭାବେ ଇଏ ବିଜ୍ଞାନ ସମ୍ମତ ଧାରା ଭିତରେ ରହିଲେ ହିଁ ଆପଣ ପାଇପାରିବେ। ଆପଣ ଏମିତି ମନମୋଟିଆ ହେଇକରି କେଉଁଠି ଗୋଟେ ଶିଖିଦେଇକି ଯାଇପାରିବେନି। ଆପଣ ଯେତେ ପ୍ରକାର ସ୍କିଲ୍ ଆପଣଙ୍କ ପାଖେ ଥାଉ, ଆପଣଙ୍କୁ ଗୋଟେ ସାଇଣ୍ଟିଫିକ୍, ଗୋଟେ ବିଜ୍ଞାନ ସମ୍ମତ ଧାରା ଭିତରେ ରହିବାକୁ ପଡ଼ିବ। ତା ସହିତ ଫିଜିଓ ରହିବେ, ତା ସହିତ ଭଲ କୋଚ୍ ରହିବେ, ତା ସହିତ ଫିଜିକାଲ ଟ୍ରେନର ରହିବେ, ତା ସହିତ ଖାଦ୍ୟ ଆପଣଙ୍କର ଯେମିତି ପୁଷ୍ଟିକର ଖାଇବା ଦରକାର, ତାର ମଧ୍ୟ ସିଏ ଜଣେ ବିଶେଷଜ୍ଞ ରହିବେ ଏବଂ ତା ସହିତ ସ୍ପୋର୍ଟସ ମେଡିସିନ।
ଡାଏଟଟା ଠିକ୍ ରହିବ।
ସ୍ପୋର୍ଟସ ମେଡିସିନ ନିହାତି ଆବଶ୍ୟକ।
ସ୍ପୋର୍ଟସ ମେଡିସିନ କହିଲେ କ'ଣ?
ସ୍ପୋର୍ଟସ ମେଡିସିନ ମାନେ କେବଳ ଆପଣ ଧରନ୍ତୁ ଜଣେ ଜାଭଲିନ୍, ତାର କାନ୍ଧ ବିଶେଷ ଭାବରେ ରହିବା କଥା, ସେ କେଉଁ ପ୍ରକାର ଔଷଧ ଖାଇବା ଦରକାର, କ'ଣ ପ୍ରୋଟିନ୍ ଅଧିକ ତା ପାଖକୁ ଯିବା ଦରକାର, କ'ଣ ସବଷ୍ଟାନ୍ସ ଅଧିକ ବାହ୍ୟ ଜିନିଷ ନେଇପାରିବ। ତାପରେ ଯେତେବେଳେ ଆପଣଙ୍କର ରହିଛି ଯେ ସବୁ ଜିନିଷ ମଧ୍ୟ ଆଥଲେଟିକ୍ସରେ ବା ଖେଳାଳି ନେଇପାରିବେ ନାହିଁ, କାରଣ ଡ୍ରଗ୍ସର କଥା ମଧ୍ୟ ରହିଛି, ବାରଣ ରହିଛି ବହୁତ ଜିନିଷ।
ଆଜ୍ଞା ଆଜ୍ଞା
ତେଣୁ ତାକୁ ଦେଖିକିରି କେଉଁ ଜିନିଷ ପ୍ରେସକ୍ରାଇବ୍, କେଉଁ ଜିନିଷ ସିଏ ନେଇପାରିବେ ଜଣେ ଖେଳାଳି, କ'ଣ ତାର ଅସୁବିଧା। ଧରନ୍ତୁ ତାର ଜଣେ ଦୌଡ଼ କୁଦରେ ଜଣେ ଖେଳାଳି ଅଛି, ତାର ଗୋଡ଼ ମାଂସପେଶୀରେ ଅସୁବିଧା ଅଛି, ସେ କେବଳ ଜଣେ ସେଇ ମେଡ଼ିସିନ ବା ସେ କ୍ରୀଡ଼ା କଥାକୁ, ଖେଳାଳିଙ୍କ କଥା ଦେଖୁଥିବା ଜଣେ ଡାକ୍ତର ବିଶେଷଜ୍ଞ ହିଁ ତାକୁ ସୁଧାରି ପାରିବ। ସମସ୍ତେ ଯେ ତାକୁ କରିପାରିବେନି। ସିଏ ଏକ ଅତ୍ୟନ୍ତ ସ୍ପେଶାଲାଇଜଡ କାମ। ତେଣୁ ସେ ଧାରା ଯେତେବେଳେ ବଢ଼ିବ, ସେ ଧାରା ଭାରତବର୍ଷରେ ବହୁତ କମ୍ ରହିଛି। ସେ ଧାରା ଯେତେବେଳେ ବଢ଼ିବ, ତାହେଲେ ନିହାତି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ଖେଳାଳିମାନେ ଯୁବ ଅବସ୍ଥାରୁ ଆସୁଛନ୍ତି, ସେମାନେ ଆଟଲିଷ୍ଟ ତାର ସୁଯୋଗ ତ ପାଇବେ, ତାର ଫାଇଦା ତ ପାଇବେ। ଯେତେ ଅଧିକ ବିଶେଷଜ୍ଞ ବାହାରିବେ କ୍ରୀଡ଼ା ମେଡିସିନର, ତାହେଲେ ନିହାତି ଭାବରେ ସେମାନେ ମଧ୍ୟ ତଳ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବେ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବେ।
ତାହେଲେ ମୋଟ ଉପରେ କହିବାକୁ ଗଲେ ଆମର ପ୍ରୋତ୍ସାହନ ତା ସହିତ ସାଧନା, ଏଇ ଦୁଇଟି ଯାକ ମିଶିଲେ ହିଁ ଆମେ ସିଦ୍ଧି ପଥରେ ଆଗେଇ ଯିବା। ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଅନେକ ସୂଚନା ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର। ଅବଶିଷ୍ଟ ସମାଚାର ଏ ବିଜ୍ଞାପନ ପରେ।
ଏ କାଳିଆ ଆରେ ଖରିଫ ଧାନ ବିକ୍ରି ପାଇଁ ଏ ବର୍ଷ ପଞ୍ଜୀକରଣ ଆରମ୍ଭ ହେଇଗଲାଣି ବା।
ଓ, ଆରେ ମୋର ତ ନବୀକରଣ ହବ ଆଉ।
ଆରେ ଏ ବର୍ଷ ନବୀକରଣ ଉଚ୍ଛେଦ ହେଇଯାଇଛି।
ଆଜ୍ଞା ହଁ, ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 15ରୁ ପଞ୍ଜୀକରଣ ଆରମ୍ଭ ହେଇଛି।
ଖରିଫ ଧାନ ଚାଷୀମାନେ ଦରକାରୀ କାଗଜପତ୍ର ସହିତ ସମିତି ଆସି ଶୀଘ୍ର ପଞ୍ଜୀକରଣ କରାନ୍ତୁ। ସବୁ ଚାଷୀ ଭାଇମାନେ ଆସି ସଠିକ୍ ତଥ୍ୟ ଦେଇ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ କରାଇ ନିଅନ୍ତୁ। ମନେ ରଖନ୍ତୁ, ଆବେଦନର ଶେଷ ତାରିଖ ହେଉଛି ଅଗଷ୍ଟ 16 ତାରିଖ।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ଭାରତର ଅବଦାନ ସେତେଟା ଆଖିଦୃଶିଆ ନୁହେଁ। ଏବେ ଏଥିଲାଗି ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହୋଇଛି। ଏଣୁ ଭାରତର ରପ୍ତାନୀ ବୃଦ୍ଧି ଲାଗି ମିଶନ ମୁଖ୍ୟମାନେ ନିଜ ନିଜ ସ୍ତରରେ ପ୍ରୟାସ କରିବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଅନେକ କ୍ଷେତ୍ରରେ ଭାରତର ରପ୍ତାନୀ ବୃଦ୍ଧି ଲାଗି ବ୍ୟାପକ ସୁଯୋଗ ରହିଛି। ଏହି ସୁଯୋଗକୁ କିଭଳି ଆମେ ପରିବ୍ୟାପ୍ତ କରିପାରିବା ଏବଂ କିଭଳି ସୁଯୋଗ ସୃଷ୍ଟି କରିବା, ସେଥିଲାଗି ମିଶନ ମୁଖ୍ୟମାନେ ସକ୍ରିୟ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଛନ୍ତି।
के लगभग हर हिस्से के साथ ट्रेड लिंक्स रहे हैं और ट्रेड रूट्स भी रहे हैं। आज जब हम ग्लोबल इकोनॉमी में अपनी उस पुरानी हिस्सेदारी को वापस पाने का प्रयास कर रहे हैं, तब भी हमारे एक्सपोर्ट का रोल बहुत अहम है। पोस्ट कोविड ग्लोबल वर्ल्ड में जब ग्लोबल सप्लाई चेन को लेकर आज एक व्यापक डिबेट है, तब हमें नए अवसरों का लाभ उठाने के लिए पूरी ताकत लगा देनी है।
ମହାମାରୀ କରୋନାରେ ଉତ୍ପନ୍ନ ସଙ୍କଟର ମୁକାବିଲା ପାଇଁ ଭାରତ ନିଜର ରଣନୀତିରେ ଗରିବ ଓ ଶ୍ରମିକମାନଙ୍କୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ମାଧ୍ୟମରେ ଗରିବ ଓ ଶ୍ରମିକମାନଙ୍କୁ ଖାଦ୍ୟ ଏବଂ ରୋଜଗାର ଦେବା ପାଇଁ ସରକାର ପ୍ରୟାସ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦିବସ ଅବସରରେ ହିତାଧିକାରୀମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସରକାର କରୋନା ସୃଷ୍ଟ ସମସ୍ତ ପରିସ୍ଥିତିର ମୁକାବିଲା କରୁଛି, ଏହା ଦେଶର ସାମର୍ଥ୍ୟକୁ ଦର୍ଶାଉଛି। ସେହିପରି ଟିକାକରଣ କ୍ଷେତ୍ରରେ 50 କୋଟିରୁ ଅଧିକ ହିତାଧିକାରୀଙ୍କୁ ଟିକା ଦିଆଯାଇ ଭାରତ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହା ନୂଆ ଭାରତ ଓ ଆତ୍ମନିର୍ଭର ଭାରତର ନୂଆ ସାମର୍ଥ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ ମଧ୍ୟପ୍ରଦେଶ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ।
देश के 80 करोड़ से ज्यादा गरीबों के घर में मुफ्त में राशन पहुंचा रहे हैं, लेकिन मुझे कभी जाकर के गरीबों के बीच में बैठ करके बात करने का मौका नहीं मिला था। आज मध्य प्रदेश सरकार ने मुझको आप सबके दर्शन करने का सौभाग्य दिया। आज मैं दूर से सही, लेकिन मेरे गरीब भाइयों बहनों के दर्शन कर रहा हूं, उनके आशीर्वाद प्राप्त कर रहा हूं और उसके कारण मुझे गरीबों के लिए कुछ न कुछ करते रहने की ताकत मिलती है। आपके आशीर्वाद से मुझे ऊर्जा।
ଦେଶରେ ଆଜି ସପ୍ତମ ରାଷ୍ଟ୍ରୀୟ ହସ୍ତତନ୍ତ ଦିବସ ପାଳିତ ହୋଇଛି। ହସ୍ତତନ୍ତ ଶିଳ୍ପ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ସାମାଜିକ ତଥା ଆର୍ଥିକ ବିକାଶ କ୍ଷେତ୍ରରେ ହସ୍ତତନ୍ତର ଅବଦାନକୁ ଲୋକଲୋଚନକୁ ଆଣିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ରାଷ୍ଟ୍ରୀୟ ହସ୍ତତନ୍ତ ଦିବସର ମୁଖ୍ୟ ବିଷୟ ରହିଛି ମୋ ହସ୍ତତନ୍ତ ମୋ ସ୍ୱାଭିମାନ। ହସ୍ତତନ୍ତ ଭାରତର ବିବିଧତା ଓ ବୁଣାକାର ତଥା କାରିଗରମାନଙ୍କ ନିପୁଣତାର ନିଦର୍ଶନ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ରାଷ୍ଟ୍ରୀୟ ହସ୍ତତନ୍ତ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଟ୍ୱିଟ୍ ଯୋଗେ କହିଛନ୍ତି ଯେ ମୋ ହସ୍ତତନ୍ତ ମୋ ସ୍ୱାଭିମାନ ଭାବନାରେ ଦେଶର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବାର ଇଏ ହେଉଛି ସମୟ। ହସ୍ତତନ୍ତ ସାମଗ୍ରୀ ବ୍ୟବହାର କରି ବୁଣାକାରମାନଙ୍କୁ ସମର୍ଥନ କରିବା ପାଇଁ ସେ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହି ଅବସରରେ ବୁଣାକାରମାନଙ୍କୁ ଭିଡିଓ କନଫରେନ୍ସିଂ ଯୋଗେ ବୟନଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଉଦ୍ବୋଧନ ଦେଇଥିଲେ। ସେ କହିଛନ୍ତି ଯେ ହସ୍ତତନ୍ତର ବିକାଶ ଏବଂ ବୁଣାକାରମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅବସରରେ ଦେଶର ସାମାଜିକ ଆର୍ଥିକ ବିକାଶରେ ଯୋଗଦାନ ପାଇଁ ବିଶିଷ୍ଟ ବୁଣାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
कोने में हमारे बुनकर अलग अलग प्रकार के चीजें बनाते हैं, अलग अलग प्रकार के टेक्सटाइल्स, कपड़ा बना के पूरे विश्व में देश की पहचान बनाते हैं। मैं आप सभी को आज के इस शुभ अवसर पर, इस उत्साह भरे समारोह पर बधाई देता हूं।
ସପ୍ତମ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଭୁବନେଶ୍ୱରଠାରେ ଏକ ନିରାଡମ୍ବର ସମାରୋହ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହୋଇଥିବା ଏହି ସମାରୋହରେ ରାଜ୍ୟର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର କୃତି ବୁଣାକାରମାନଙ୍କୁ ସମ୍ବୋଧିତ କରିଥିଲେ। ବୁଣାକାରମାନଙ୍କ ବିକାଶ ଲାଗି ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଥିଲେ। ସମାବେଶରେ ବିଭାଗୀୟ କମିଶନର ସଚିବ ଶୋଭା ଶର୍ମା ମଧ୍ୟ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ହୋଇଥିବା ବୁଣାକାରମାନେ ସେମାନଙ୍କ ପ୍ରତିକ୍ରିୟାରେ ଖୁବ୍ ଆନନ୍ଦ ବ୍ୟକ୍ତ କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ବର୍ଷର ଅଗଣିତ ବୁଣାକାର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଭାରତର କରୋନା ବିରୋଧୀ ଲଢ଼େଇରେ ଆଉ ଏକ ଟିକା ସାମିଲ ହୋଇଛି। ଭାରତ ସରକାର ଆମେରିକାର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ବିକଶିତ ସିଙ୍ଗଲ ଡୋଜ୍ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜନସନ୍ ଟିକାକୁ ଅନୁମତି ମିଳିବା ଫଳରେ ଦେଶରେ କରୋନା ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ। ଏଥିସହିତ ଜରୁରୀକାଳୀନ ଉପଯୋଗ ପାଇଁ ଭାରତ ପାଖରେ ବର୍ତ୍ତମାନ ପ୍ରାଧିକୃତ ଟିକା ସଂଖ୍ୟା 5କୁ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଶରେ କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ଟିକା ଏବଂ ମଡର୍ଣ୍ଣା ଟିକାକୁ ସରକାର ଅନୁମତି ଦେଇଛନ୍ତି। ଦେଶରେ ଗତକାଲି ଗୋଟିଏ ଦିନରେ 49,55,138 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଫଳରେ ଦେଶରେ ମୋଟ ଟିକାକରଣ ସଂଖ୍ୟା 50,10,09,609କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଗତକାଲି ଗୋଟିଏ ଦିନରେ 2,23,709 ଜଣଙ୍କୁ ଟିକା ଦିଆଯାଇଛି। ଫଳରେ ରାଜ୍ୟରେ ମୋଟ 1,77,14,962 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,628 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଅନୁସାରେ ଗତକାଲି ଗୋଟିଏ ଦିନରେ 40,017 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ କରୋନା ଆରୋଗ୍ୟ ହାର 97.37 ରହିଛି। ଗତ 24 ଘଣ୍ଟା ଭିତରେ 617 ଜଣଙ୍କର କରୋନାରେ ପ୍ରାଣହାନି ଘଟିଛି। ଏବେ ଦେଶରେ 4,12,153 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଆଇସିଏମ୍ଆର୍ ସୂଚନା ଅନୁସାରେ ଗତକାଲି ଗୋଟିଏ ଦିନରେ 17,50,081 ନମୁନା ପରୀକ୍ଷା କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66,770 କରୋନା ନମୁନା ପରୀକ୍ଷା କରାଯାଇଛି। ତନ୍ମଧ୍ୟରୁ 1096 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 29ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ କମ୍ ରହିଛି। ଗତକାଲି ଗୋଟିଏ ଦିନରେ 1558 ଜଣ ସୁସ୍ଥ ହୋଇଛନ୍ତି। ଏହି ସମୟ ମଧ୍ୟରେ 64 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ବର୍ତ୍ତମାନ 12,480 ସକ୍ରିୟ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ। ଟୋକିଓ ଅଲିମ୍ପିକ୍ସରେ ଆଜି ପ୍ରଥମ ସ୍ୱର୍ଣ୍ଣ ଜିଣିଲା ଭାରତ। ବ୍ୟକ୍ତିଗତ ଜାଭଲିନ୍ ଥ୍ରୋରେ 87.58 ମିଟର ଦୂରତା ଫିଙ୍ଗି ଇତିହାସ ରଚିଲେ ଭାରତର ସୁବେଦାର ନୀରଜ ଚୋପ୍ରା। ବ୍ୟକ୍ତିଗତ କୁସ୍ତିରେ ଆଜି ଆଉ ଏକ ପଦକ ପାଇଲା ଭାରତ। କାଜାଖସ୍ତାନ ପ୍ରତିପକ୍ଷଙ୍କୁ ହରାଇ ବ୍ରୋଞ୍ଜ ଜିଣିଲେ ବଜରଙ୍ଗ ପୁନିଆ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶବାସୀଙ୍କ ଶୁଭେଚ୍ଛା। ବିଶ୍ୱ ଯୋଗାଣ ଶୃଙ୍ଖଳରେ ଭାରତର ରପ୍ତାନୀ ବୃଦ୍ଧି ଲାଗି ପ୍ରୟାସ କରିବାକୁ ମିଶନ ମୁଖ୍ୟମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଆଜି ପାଳିତ ହେଉଛି ସପ୍ତମ ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରମାନେ ହେଲେ ସମ୍ବର୍ଦ୍ଧିତ। ଭାରତର ଟିକାକରଣ ଅଭିଯାନକୁ ମିଳିଲା ବଳ। ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଦେଶରେ ଦିନକ ମଧ୍ୟରେ ଚିହ୍ନଟ ହେଲେ 38,628 ପଜିଟିଭ୍, 49,55,000ରୁ ଅଧିକ ଟିକାକରଣ। ଏବଂ ଓଡ଼ିଶାରେ 24 ଘଣ୍ଟାରେ ଚିହ୍ନଟ ହେଲେ 1096 ପଜିଟିଭ୍, 64 ଜଣଙ୍କର ମୃତ୍ୟୁ। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର ଏବଂ ଶୁଭରାତ୍ରି।